ମୟୁରଭଞ୍ଜ ଜିଲ୍ଲାର ଆଦିବାସୀ ବହୁଳ ବିଶୋଇ ଥାନା ଅଧୀନ ତଲକବାଦୀ ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଶନିବାର ମଧ୍ୟରାତ୍ରିରେ ଘଟିଥିବା ଗୁଳିକାଣ୍ଡ ଘଟଣାର ଅଭିଯୁକ୍ତକୁ ବିଶୋଇ ପୁଲିସ ଗିରଫ କରିବା ସହିତ ତା ନିକଟରୁ ଏକ ଦେଶୀ ପିସ୍ତଲ ଓ ଗୁଳିକୁ ଜବତ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ବବେଇଜଡ଼ା ଗ୍ରାମର ରୂପେଇ ହାଁସଦା। ସୂଚନାଯୋଗ୍ୟ ଯେ ରୂପେଇ ଶନିବାର ମଧ୍ୟରାତ୍ରିରେ ତଲକବାଦୀ ଗ୍ରାମର ମାଇନ ହେମ୍ବ୍ରମକୁ ଡାହାଣୀ ସନ୍ଦେହ କରି ଗୁଳିମାଡ଼ କରି ଫେରାର ହୋଇଯାଇଥିଲା। ତେବେ ପୁଲିସ ଅଭିଯୁକ୍ତ ରୂପେଇ ହାଁସଦାର ମୋବାଇଲ ଟ୍ରାକିଂ କରି ରବିବାର ସନ୍ଧ୍ୟା ସମୟରେ ବିଜାତଳା ଛକ ନିକଟରୁ ତାକୁ ଗିରଫ କରାଯାଇଥିଲା। ପରେ ତା କକାଙ୍କ ବାଡ଼ିରେ ଲୁଚାଇ ରଖିଥିବା ପିସ୍ତଲ ଓ ଗୁଳିକୁ ପୁଲିସ ଜବତ କରିଛି। ଅନ୍ୟପକ୍ଷରେ ପୁଲିସ ଅଭିଯୁକ୍ତକୁ ବନ୍ଧୁକ ବିଷୟରେ ପଚାରିବାରୁ ସେ କହିଥିଲା ଯେ ଗତ 8-10 ବର୍ଷ ପୂର୍ବରୁ ଜାମଦା ଅଞ୍ଚଳର ଜନୈକ ବୃଦ୍ଧଙ୍କ ନିକଟରୁ ଏହି ପିସ୍ତଲଟି ଆଣିଥିଲା। ମାତ୍ର 2 ବର୍ଷ ପୂର୍ବେ ଟାଟାନଗରରୁ ଗୁଳି କିଣିଥିଲା। ତେଣୁ ଗିରଫ ଅଭିଯୁକ୍ତ ରୂପେଇ ହାଁସଦାକୁ କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି।
ନାମ କ'ଣ? ତୁମେ ସେଦିନ ରାତି ଗୁଳି ମାରିଥିଲ? କୋଉଥିପାଇଁ ମାରିଥିଲ? କୋଉଥିପାଇଁ ମାରିଥିଲ? ଡାହାଣୀ ପାଇଁ?
ତାର ବି ବାନ୍ଧା ହେଇଛି।
ବୁଲେଟ୍ ନା। ଗଳି ପଡ଼ିଲାନି। ବୋଟ ଗୁଡ଼ା ନାହିଁ, କାଠ ଲାଗି ପଡ଼ିଗଲା, ଶିଶୁ କାଠଟା।
ଏଇ 11ଟା ବେଳେ।
ରାତି 11ଟାରେ ଇଏ ତାକୁ ଦେଖିଲେ କିଏ ଏଇଟା ମାରିଛି ବୋଲି?
ନା।
ହେଁ?
ଦେଖିପାରିଲେ।
ଆଉ ତାର ଗୁଳି ଚଲା ଉଠା।
ସେ ଧୂଆଁର ଇଏ ହେଇଗଲାଣି।
କିଏ ମାରିଛି କେହି ଜାଣନି?
ଲେଖାଟା ଉଠା।
ଡାକି ଆଣିଲେ।
ᱚᱱᱠᱟ ᱛᱮᱜᱮ ᱪᱟᱞᱟᱜ
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।